ବୟସ 92 ବର୍ଷ। ଏବେ ବି ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ରୁପର୍ଟ ମର୍ଡକ। ଏବେ ଏଲିନାଙ୍କ ସହ କରୁଛନ୍ତି ଡେଟ୍ ଆଉ କହିଛନ୍ତି ଖୁବ୍ ଶୀଘ୍ର ହେବ ବିବାହ। ତେବେ ପୂର୍ବରୁ ରୁପର୍ଟ ପୂର୍ବତନ ପୁଲିସ ଚାପ୍ଲିନ୍ ଆନ୍ ଲେସ୍ଲି ସ୍ମିଥଙ୍କ ସହ ନିର୍ବନ୍ଧ କରିବାର ସୂଚନା ରହିଥିଲା। ନିର୍ବନ୍ଧ ନେଇ ଘୋଷଣା କରିବାର 2 ସପ୍ତାହ ପରେ ଉଭୟଙ୍କର ବ୍ରେକଅପ୍ ହୋଇଯାଇଥିଲା। ଏହାକୁ ନେଇ ରୁପର୍ଟ ବେଶ୍ ଦୁଃଖିତ ଥିଲେ। କିନ୍ତୁ ଏବେ ରୁପର୍ଟ ପୁନଃ ତାଙ୍କ ଯୁବା ବୟସର ରୋମାନ୍ସକୁ ଫେରି ପାଇଛନ୍ତି ଏବଂ 66 ବର୍ଷ ଏଲିନାଙ୍କ ସହ ସେ ପ୍ରେମ କରୁଛନ୍ତି। ଏଲିନାଙ୍କୁ ରୁପର୍ଟ ତାଙ୍କ ତୃତୀୟ ସ୍ତ୍ରୀ ୱେଣ୍ଡି ଡେଙ୍ଗଙ୍କ ମାଧ୍ୟମରେ ଜାଣିଥିଲେ। ରୁଷୀୟ ଧନୀ ରୋମାନ ଆବ୍ରାହିମଙ୍କୁ ବିବାହ କରି ଚର୍ଚ୍ଚାକୁ ଆସିଥିବା ଦଶା ଝୁଙ୍କୋଭାଙ୍କ ମା ହେଉଛନ୍ତି ଏଲିନା। ଦଶା ଝୁଙ୍କୋଭା ଜଣେ ବାୟୋଲୋଜିଷ୍ଟ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ। 1991ରେ ରୁଷ ଛାଡ଼ିବା ପରେ ସେ 3 ଦଶନ୍ଧି ଧରି ଆମେରିକାରେ ରହୁଛନ୍ତି। ତେବେ 2019ରେ ଦଶା ଏବଂ ଆବ୍ରାମୋଭିଙ୍କ ଛାଡ଼ପତ୍ର ହୋଇଥିଲା। ରୁପର୍ଟ ହେଉଛନ୍ତି ଆମେରିକୀୟ ପତ୍ରିକା ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏବଂ ନ୍ୟୁୟର୍କ ପୋଷ୍ଟ, ବ୍ରିଟେନ ଦ ସନ୍ ଅଫ୍ the Times ସମ୍ବାଦପତ୍ର, ପୁସ୍ତକ ପ୍ରକାଶନ ସଂସ୍ଥା ହାର୍ପର କୋଲିନ୍ସର ମାଲିକ। ବିମାନ ଆଟେଣ୍ଡାଣ୍ଟ ପାଟ୍ରିକା ବୁକଙ୍କୁ ସେ ପ୍ରଥମ ବିବାହ କରିଥିଲେ। ଏହାପରେ ଜଣେ ସାମ୍ବାଦିକାଙ୍କୁ ବି ବାହା ହୋଇଥିଲେ। 1999ରେ ମିଡିଆ ଏକ୍ଜିକ୍ୟୁଟିଭ୍ ୱେଡ୍ ଡେଙ୍ଗଙ୍କୁ ବିବାହ କରିଥିଲେ। ଜେରି ହେଲ୍କୁ ଚତୁର୍ଥ ବିବାହ କରିବାର 6 ବର୍ଷ ପରେ ଗତ ବର୍ଷ ଅଗଷ୍ଟରେ ତାଙ୍କଠାରୁ ରୁପର୍ଟ ଅଲଗା ହୋଇଥିଲେ। ପରେ ସେ ଆନା ଲେସ୍ଲିଙ୍କୁ ଡେଟ୍ କରିଥିଲେ। ହେଲେ ତାଙ୍କ ସହ ସମ୍ପର୍କ ଆଗେଇ ପାରିନଥିଲା। ଏବେ ପୁଣି ପ୍ରେମରେ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।